Good morning, welcome back to my channel Banaja's Odia blog. ଏଇ କରୋନା ସମୟରେ ମୁଁ କିଛି କିଚେନ୍ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଏ କରୋନା ସମୟରେ ଆମେ କେମିତି ବାହାରକୁ ବାର ବାର ନ ଯାଇ ଘରେ ରହି ଜିନିଷକୁ ବହୁତ ଦିନ ପାଇଁ ୟୁଜ୍ କରିବା, ସେଇ ବିଷୟରେ ମୁଁ କିଛି ଟିପ୍ସ ଦେଖାଉଛି। ଆପଣମାନେ ତାକୁ ଦେଖନ୍ତୁ ଓ ତାକୁ ୟୁଜ୍ ବି କରନ୍ତୁ ଓ ଦେଖିକିରି କେମିତି ଲାଗିଲା ଆପଣମାନେ କମେଣ୍ଟ ଲେଖି ଜଣାନ୍ତୁ। ମୁଁ ରହୁଛି, ଆପଣମାନେ ଏବେ ଦେଖନ୍ତୁ ମୋ ଭିଡ଼ିଓକୁ।
ଏବେ ମୁଁ କିଚେନ୍ ଟିପ୍ସ ଦେଖାଉଛି, କ'ଣ ସବୁ କଲେ ମୋର କିଚେନ୍ର ଜିନିଷ ସବୁ ବହୁତ ଦିନ ରହିବ ଓ ଖରାପ ହେବ ନାହିଁ, ମୁଁ ଦେଖାଉଛି। ପ୍ରଥମେ ଦେଖାଉଛି ମୁଁ ଚା। ଚା ବର୍ଷା ଦିନରେ ଆମର ଖରାପ ହେଇଯାଉଛି। ମୁଁ ତା ଭିତରେ କ'ଣ ସବୁ ଜିନିଷ ରଖିଲେ ଚା ପତି ବହୁତ ଦିନ ପାଇଁ ରହିବ। ପ୍ରଥମେ ଦେଖାଉଛି ଲିମନ୍ ଗ୍ରାସ୍। ଲିମନ୍ ଗ୍ରାସ୍ ଚା ଡବା ଭିତରେ ରଖିଲେ ଚା ବହୁତ ଦିନ ରହିବ। ଓ ଶୁଖିଲା ତୁଳସୀ ପତ୍ର, ଶୁଖିଲା ତୁଳସୀ ପତ୍ର ଯଦି ଆମେ ଚା ଡବା ଭିତରେ ପକାଇବା, ଚା ବି ନଷ୍ଟ ହେବ ନାହିଁ। ତାହେଲେ ଛୋଟ ଛୋଟ କାଟିଥିବା ଡାଲଚିନି, ଡାଲଚିନି ଯଦି ଆମେ ଚା ପତି ଭିତରେ ରଖିବା, ଚା ବି କିଛି ଖରାପ ହେବ ନାହିଁ। ହେଲେ ଗୁଜୁରାତି ଚୋପା, ଆମେ କ'ଣ କରିବା, ଗୁଜୁରାତିକି କୁଟିଥିବା, ତାର ଯେଉଁ ଚୋପାକୁ ଆମେ ନ ଫୋପାଡ଼ିକିରି ଚା ଡବା ଭିତରେ ରଖିଲେ ଚା ବି ଖରାପ ହେବ ନାହିଁ। ଏଇସବୁ ଜିନିଷ ଆମେ ଚା ଭିତରେ ରଖିଲେ, ଚା ଯେତେବେଳେ ଆମେ ଚା କରିବା, ତାକୁ ନ ଫୋପାଡ଼ିକି ଆକୁ ମିଶାଇକିରି ଚା କଲେ ଚାର ଟେଷ୍ଟ ବି ଭଲ ହେବ ଓ ଚା ବି ବର୍ଷା ଦିନରେ ଗିଲା ନ ହେବନି, ହେଲା, ଏମିତି ଡ୍ରାଏ ହେଇକି ରହିବ, ଚାର ସ୍ମେଲ୍ ବି ଭଲ ହେବ। ଏମିତି କରି ଚାକୁ ରଖନ୍ତୁ, ଚା ବହୁତ ଦିନ ପାଇଁ ରହିବ ଓ ଚା ଖରାପ ହେବ ନାହିଁ। ଏମିତି କରିକିରି ଏୟାର ଟାଇଟ୍ ଡବାରେ ଚାକୁ ଏମିତି ବନ୍ଦ କରିକି ରଖନ୍ତୁ। ଏସବୁ ଜିନିଷ ତା ଭିତରେ ଯେଉଁ ରହିଲା ମସଲା, ଇଏ ଚା କଲେ ତା'ର ସ୍ମେଲ୍ ଭଲ ଆସିବ ଓ ଚା ପତି ବି ଭଲ ରହିବ। ଏଇଟା ହେଲା ଫାଷ୍ଟ ଟିପ୍। ଏବେ ମୁଁ ଦେଖେଇବି ଲୁଣ। ଲୁଣ କେମିତି ଆମର ବହୁତ ଦିନ ପାଇଁ ରହିବ ଓ ଭଲ ରହିବ। ଯେତେବେଳେ ଆମେ ଲୁଣ ପକାଉଛେ, ସେତେବେଳେ ଆମର ଗିଲା ହେଲା ବେଳେ ଏମିତି ମେଞ୍ଚା ମେଞ୍ଚା ପଡ଼ିଯାଏ। ସେମିତି ଆମେ କେମିତି ଲୁଣକୁ ଡ୍ରାଏ କରି ରଖିଲେ କେମିତି ପକାଇଲା ବେଳେ ଝଣଝଣି ପଡ଼ିବ, ସେମିତି ମୁଁ ଦେଖାଉଛି। ପ୍ରଥମେ କ'ଣ କରିବା ନା, ଲୁଣ ଡବାକୁ ଆମେ କ'ଣ କରିବା ନା, ଓପନ୍ କରିକିରି, ଓପନ୍ କରି ତା ଭିତରେ ଗୋଟେ ପତଳା କପଡ଼ାରେ କିଛି ଚାଉଳକୁ ପତଳା କପଡ଼ାରେ ମୁଁ ଚାଉଳ ବାନ୍ଧିଛି। ଏ ଚାଉଳକୁ ବାନ୍ଧିକିରି ଏଇ ଲୁଣ ଡବା ଭିତରେ ଆମେ ଯଦି ରଖିବା, ତାହେଲେ ଲୁଣ ଭଲ ରହିବ ଓ ଯେତେବେଳେ ଆମେ ଲୁଣ ପକାଇବା, ସେ ସେମିତି ଡ୍ରାଏ ହେଇକିରି ପଡ଼ିବ, ଏମିତି ଗିଲା ଗିଲା ହେଇକି ମେଞ୍ଚେ ମେଞ୍ଚେ ପଡ଼ିବ ନାହିଁ। ଏମିତି ଚାଉଳ ଡବା ଭିତରେ, ଲୁଣ ଭିତରେ ଏଇ ଚାଉଳ କପଡ଼ାରେ ବାନ୍ଧିକିରି ଏମିତି ବନ୍ଦ ଭଲ ଭାବେ ବନ୍ଦ କରିକିରି ପକାଇଲେ, ଏମିତି ଯେମିତି ପକାଇଲେ ଏମିତି ଗୋଟା ଗୋଟା ପଡ଼ିବ, କିଛି ଇଏ ଖରାପ ହେବ ନାହିଁ। ଇଏ ହେଲା ସେକେଣ୍ଡ ଟିପ୍ସ। ଏବେ ମୁଁ ଦେଖାଉଛି ଥାର୍ଡ଼ ଟିପ୍ସ, କଫି। ଆମେ କଫିକୁ କେମିତି ଭଲ ରଖିବା। କଫିକୁ କ'ଣ କରିବା ନା, ଆମେ ଯେତେବେଳେ ୟୁଜ୍ ନ କରୁଛେ, ତାକୁ ଫ୍ରିଜ୍ରେ ଆମର କ'ଣ କରିବା, ସାଇଡ଼୍ରେ ରଖିଲେ କଫି ଆମର ଭଲ ରହିବ। ଯେମିତି ଆମର କଫି ବର୍ଷ ସବୁଦିନ ତ ଆମେ ୟୁଜ୍ କରୁନୁ, ଯେଉଁଦିନ ୟୁଜ୍ କରୁଛେ ସେଇଦିନ ତାକୁ କ'ଣ କରିବା, କେମିତି ରଖିଲେ ଭଲ ରହିବ। ଆମେ ଯେଉଁ ଫ୍ରିଜ୍ ରହୁଛି, ଫ୍ରିଜ୍ର ସାଇଡ଼୍ରେ ଏ କଫି ଡବାକୁ ରଖିଲେ ଆମେ ଫ୍ରିଜ୍ରେ ଏ କଫିଟା କ'ଣ କରିବ, ଏମିତି ଏମିତି ରହିବ, ଡ୍ରାଏ ରହିବ ଓ ନଷ୍ଟ ହେବ ନାହିଁ। ତେଣୁ ଯେତେବେଳେ ଆମେ କଫି କରୁଛେ, ଫ୍ରିଜ୍ରୁ ଆଣିକିରି କରିବା। ନହେଲେ ଯଦି ଡେଲି କରୁଛନ୍ତି ତାହେଲେ ବାହାରେ ରଖନ୍ତୁ। ଯଦି ଡେଲି ନ ହେଉଛି, ଫ୍ରିଜ୍ର ସାଇଡ଼୍ ରଖିଲେ କଫିଟା ଆମର ନଷ୍ଟ ହେବ ନାହିଁ। ଦେଖାଉଛି କିଚେନ୍ ଟିପ୍ସ 4, କି ଡାଲି। ଏଇସବୁ ଡାଲିକି ଆମେ କେମିତି ଭଲ ରଖିବା। ଫାଷ୍ଟ ହେଲା ଏଇଟା ହରଡ଼ ଡାଲି କି ବୁଟ ଡାଲି କି ମୁଗ ଡାଲି, ଯେକୌଣସି ଡାଲିକି ଆମେ ବହୁତ ଦିନ ପର୍ଯ୍ୟନ୍ତ କେମିତି ଭଲରେ ରଖିବା। ଆମେ କ'ଣ କରିବା, ଡାଲିକୁ, ଯେକୌଣସି ଡାଲିକୁ ସୋରିଷ ତେଲ, ଏଇସବୁ ଡବାକୁ ଓପନ୍ କରିକିରି ଏ କିଛି ଡାଲିକୁ ଏମିତି ଆମେ କ'ଣ କରିବା, ବାହାର କରିକିରି ସୋରିଷ ତେଲରେ ଏମିତି ପକାଇବା। ସବୁ ଡାଲିକି ସୋରିଷ ତେଲରେ ମିଶାଇକିରି ଏମିତି ମାଲିସ କରିକିରି ଆମେ କ'ଣ କରିବା ନା, ଏଇ ଡାଲି ଭିତରେ ଏମିତି କ'ଣ କରିବା, ଏମିତି ରଖିବା। ଏମିତି ଡାଲି ରଖିଲେ ଡାଲି ଆମର କ'ଣ କରିବା, ଯେକୌଣସି ଡାଲି, ହରଡ଼ ଡାଲି ହେଉ କି ମୁଗ ଡାଲି ହେଉ କି ବୁଟ ଡାଲି ହେଉ, ଯେକୌଣସି ଡାଲିକି ଆମେ ସୋରିଷ ତେଲରେ ଏମିତି ଗୁରେଇକି ଗୋଳେଇକି ରଖିଲେ ଡାଲି ଖରାପ ହେବ ନାହିଁ। ଯଦି ନପାରିବେ ସେଥିରେ, ନହେଲେ କ'ଣ କରିବେ ନା, ଯଦି ସୋରିଷ ତେଲ ନ ପୁରେଇଲେ ତାହେଲେ ନହେଲେ ଲଙ୍କା କିଛି ଶୁଖିଲା ଲଙ୍କାକୁ ଏ ଡାଲି ଭିତରେ ଏମିତି କ'ଣ କରିବା, ରଖିଦେବା। ହେଲା, ଏମିତି ସବୁ ଡବାରେ ଶୁଖିଲା ଲଙ୍କା, ନହେଲେ ତେଜପତ୍ର, କିଛି ତେଜପତ୍ର ଆମର ଯେଉଁ ଘରେ ମିଳୁଛି ତେଜପତ୍ର, ଏ ତେଜପତ୍ରକୁ ଏମିତି ବି ତା ଭିତରେ ଏମିତି କରିକିରି ରଖିଦେବା। ଏମିତି ରଖିକିରି ୟାକୁ କ'ଣ କରିବା, ଏୟାର ଟାଇଟ୍ ଡବାରେ ଡବାଟାକୁ ଏମିତି ଭଲ ଭାବେ ତାକୁ ବନ୍ଦ କରିଦେବା।
ରଖିଲେ ଆମର ଡାଲିରେ ପୋକ ଲାଗିବନି ଆଉ ବହୁତ ଦିନ ବି ଭଲ ସେଫ୍ ହେଇକି ରହିବ। ଏମିତି କରିକି ରଖନ୍ତୁ, ଆପଣ ଦେଖିବେ କେମିତି ଡାଲି ଆମର ଭଲ ଟେଷ୍ଟ ବି ଲାଗିବ ଆଉ ଭଲ ରହିବ। ଏବେ ମୁଁ କହୁଛି କିଚେନ୍ ଟିପ୍ସ 5 ହେଲା, ଆମେ କେମିତି ଆଳୁକୁ ଭଲରେ ରଖିବା। ଆଳୁକୁ ଆମେ ଆମ ଘରେ ତ ଆଳୁ ବହୁତ ରହୁଛି, ତେଣୁ ଆମେ କ'ଣ କରିବା ନା ଆଳୁକୁ କେମିତି ଭଲରେ ରଖିଲେ ବହୁତ ଦିନ ରହିବ ଓ ନଷ୍ଟ ହେବ ନାହିଁ। ଆମେ କ'ଣ କରିବା, ପ୍ରଥମେ ବଡ଼ ବାସ୍କେଟ୍ ନେବା। ବଡ଼ ବାସ୍କେଟ୍ ନେବା, ଏମିତିକି ଏୟାର ପାସ୍ କରୁଥିବ, ତା ଉପରେ ଗୋଟେ ଭଲ ପେପର୍ ପକାଇବା। ଆମେ କ'ଣ କରିବା, ସବୁ ଆଳୁକୁ ଏମିତି ରଖିବା ସାଇଜ୍ କରି। ଏଇଟା ତ ମୋର ଛୋଟ ବାସ୍କେଟ୍, ଯଦି ଚାହିଁବେ ବଡ଼ ବାସ୍କେଟ୍ରେ ବି ଆଳୁ ଏମିତି ରଖିପାରିବେ। ପେପର ଏମିତି ଆଳୁ ରଖିକିରି ଆମେ କ'ଣ କରିବା, ତା ଭିତରେ ଗୋଟେ ଆପେଲକୁ ରଖିବା। ଏମିତି ଆପେଲ ରଖିଲେ, ଆଳୁ ଭିତରେ ଆପେଲକୁ ରଖିଲେ ଆପେଲ ଆଳୁକୁ ହେଲ୍ପ କରିବ ଓ ଆପେଲ ଆଳୁ ବି ଆପେଲକୁ ହେଲ୍ପ କରିବ, କାହିଁକିନା ଦୁଇ ଜଣ ଦୁଇ ଜଣ କେହି ନଷ୍ଟ ହେବେ ନାହିଁ। ୟା ଭିତରେ ଯେଉଁ ଆପେଲ ରଖିବା, ଆଳୁ ନଷ୍ଟ ହେବନି କି ଆପେଲ ନଷ୍ଟ ହେବନି। ଇଏ ତାକୁ ହେଲ୍ପ କରିବ, ସିଏ ତାକୁ ହେଲ୍ପ କରିବ। ଏମିତି ଆଳୁକୁ ଆମେ ବାସ୍କେଟ୍ରେ ପେପର ଦ୍ୱାରା ଏମିତି ରଖିକି ରଖନ୍ତୁ, ଦେଖିବେ ଆଳୁ ଆମର ନଷ୍ଟ ହେବ ନାହିଁ। କାହିଁକିନା ଆଳୁ ଭିତରେ ଯେଉଁ ଆମର ଯେଉଁ ଗଜା ବାହାରେ, ସେ ଗଜା ଏମିତି ଆପେଲ ରଖିଲେ ଗଜା ହେବ ନାହିଁ। ବହୁତ ଦିନ ଏଇ ବର୍ଷା ଦିନେ କେମିତି ହେଲେ ଆଳୁ ଆମ ଭିତରୁ ବହୁତ ଗଜା ହେଇକରି ନଷ୍ଟ ହେଇଯାଏ। ଏମିତି ଆପେଲ ରଖିଲେ ଗଜା ନାହିଁ। ଏମିତି ରଖିକିରି ଆଳୁକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏବେ ମୁଁ କିଚେନ୍ ଟିପ୍ସ ଦେଖେଇବି 5 6 ନମ୍ବର ହେଲା, କ'ଣ କଲେ ଆମର ମସଲା ସବୁ ଭଲ ରହିବ। ଯେକୌଣସି ମସଲା, ଜିରା ଗୁଣ୍ଡ ହେଉ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ କି କୋରିଆଣ୍ଡର ପାଉଡ଼ର ହେଉ, ଯେକୌଣସି ପାଉଡ଼ରକୁ ଆମେ ବେଶୀ ଦିନ କେମିତି ରଖିପାରିବା। ଆମେ ତ ସବୁଦିନ ସବୁ ୟୁଜ୍ କରିପାରୁନେ, ସେଇଟା ନଷ୍ଟ କେମିତି ନ ହେବ, ଆମେ କ'ଣ କଲେ ସେଇଟା ବେଶୀ ଦିନ, ସେଇ କଥା ମୁଁ ଦେଖାଉଛି। ଆମେ କ'ଣ କରିବା ନା, ଏଇ ଡବାରେ, ଏଇ ଯେଉଁ ଯେକୌଣସି ଆମେ ପାଉଡ଼ର ଡବାରେ ଆମେ କ'ଣ କରିବା, ବଡ଼ ଲୁଣକୁ ଏମିତି ଖଣ୍ଡ ଖଣ୍ଡ ରଖିବା, ନହେଲେ ହିଙ୍ଗ। ମୋ ପାଖରେ ତ ହିଙ୍ଗ ପାଉଡ଼ର ଅଛି, ଯଦି ଘରେ କାହା ପାଖରେ ହିଙ୍ଗର ବଡ଼ ବଡ଼ ଥିବ, ଆମ ଓଡ଼ିଶାରେ କି ଇଣ୍ଡିଆରେ ତ ହିଙ୍ଗ ବହୁତ ବଡ଼ ବଡ଼ ମିଳେ, ତାକୁ ଏମିତି ତା ଭିତରେ ରଖିକିରି ଏୟାର ଟାଇଟ୍ ଡବା କରିକିରି ବନ୍ଦ କରିକି ରଖିଲେ ଆମ ପାଉଡ଼ର ନଷ୍ଟ ହେବ ନାହିଁ। ଯଦି ଏମିତି ବି କରି କରନ୍ତୁ, ନହେଲେ ଫ୍ରିଜ୍ରେ ବି ରଖନ୍ତୁ। ଯଦି ଆମର ସବୁଦିନ ଏଇଟା ୟୁଜ୍ ନ ହେଉଛି, ଏମିତି ଯଦି ସମ୍ବର ପାଉଡ଼ର କି ଚାଟ୍ ମସଲା, ଏଇଟା ତ ଡେଲି ୟୁଜ୍ ହେଉନି, ତାକୁ ଯଦି ଆମେ ଫ୍ରିଜ୍ର ସାଇଡ଼୍ରେ ବି ରଖିବା କି ଫ୍ରିଜରେ ବି ରଖିବା, ସେ ପାଉଡ଼ର ବି ଆମର ନଷ୍ଟ ହେବ ନାହିଁ। ଏମିତି କରି ରଖନ୍ତୁ, ହିଙ୍ଗ ରଖନ୍ତୁ, ନହେଲେ ବଡ଼ ଲୁଣ, କାହିଁକିନା ପାଉଡ଼ର ଲୁଣ ପକାଇଲେ କ'ଣ ମିଶିଯିବ, ସେଥିପାଇଁ ଆମ ଟେଷ୍ଟ ବି ଖରାପ ହେବ ତରକାରୀରେ। ତେଣୁ ବଡ଼ ଲୁଣ ପକାଇଲେ କିଛି ଖରାପ ହେବ ନାହିଁ। ଏମିତି ବଡ଼ ଲୁଣ ନହେଲେ ହିଙ୍ଗ ପକାଇକିରି ପାଉଡ଼ରକୁ ଆମର ଯେକୌଣସି ମସଲା ପାଉଡ଼ରକୁ ଆମେ ବହୁତ ଦିନ ରଖିପାରିବା। ଏବେ ମୁଁ କିଚେନ୍ ଟିପ୍ସ 7 ଦେଖାଉଛି। ଆମେ ଚାଉଳ ଡବା, ଆମ ଘରେ ତ ବହୁତ ଚାଉଳ ଥାଏ, ତେଣୁ ଆମେ ଚାଉଳ କେମିତି ପୋକ ନ ଲାଗିବ, ଆମେ ସେଥିପାଇଁ କ'ଣ କଲେ ଆମ ଚାଉଳଟା ଭଲ ରହିବ, ଆମେ ସେ କାମ କରିବା। ଚାଉଳ ଡବାରେ ଭିତରେ କ'ଣ କରିବା ନା, ଆମେ ତେଜପତ୍ର କ'ଣ କରିବା, ଚାଉଳ ଡବା ଭିତରେ ରଖିବା, ଏମିତି ରଖିବା। ନହେଲେ ବଡ଼ ଲୁଣ ବି ଚାଉଳ ଭିତରେ ଏମିତି ରଖିଲେ ଚାଉଳ ଆମର କ'ଣ କରିବ, ଖରାପ ହେବ ନାହିଁ। ଏମିତି ରଖିକିରି ଡବାକୁ ଆମେ ଭଲ ଭାବେ ଏୟାର ଟାଇଟ୍ ଡବା କରି ରଖିବା। ଏମିତି ରଖିଲେ ଚାଉଳ ଆମର ଭଲ ରହିବ, ପୋକ ବି ଲାଗିବ ନାହିଁ। ହେଲା, କେବେ ବି ଏମିତି ମୁଁ ଯେଉଁ ଲୁଣ ପକାଇଲି, ବଡ଼ ଲୁଣ ପକାଇବେ, କାହିଁକିନା ଯଦି ପାଉଡ଼ର ଲୁଣ ପକାଇବେ ଚାଉଳ ମିଶିଯିବ, ସେଥିପାଇଁ ଟେଷ୍ଟ ଭଲ ଲାଗିବନି। ଯଦି ତେଜପତ୍ର ନହେଲେ ଲୁଣ ରଖିକିରି ଚାଉଳ ଡବାକୁ ଏମିତି ରଖିଲେ ଚାଉଳରେ କେବେ ପୋକ ଲାଗିବ ନାହିଁ। ଏବେ ମୋର କିଚେନ୍ ଟିପ୍ସ 8 ନମ୍ବର, ମୁଁ କହିବାକୁ ଯାଉଛି ଯେ ଚିନି ଆମେ କେମିତି ଭଲରେ ରଖିବା। ଆମର ଚିନିରେ ଜନ୍ଦା ଲାଗିଯାଉଛି, ପିମ୍ପୁଡ଼ି ଲାଗିଯାଉଛି ଓ ଖରା ବର୍ଷା ଦିନରେ ମଧ୍ୟ ଏମିତି ଓଦା ଓଦା ହେଇଯାଉଛି, ଡ୍ରାଏ ରହୁନି। ଆମେ ଚିନିକୁ କ'ଣ ପକାଇ ରଖିଲେ ଯେ ଚିନି ଆମର ଏମିତି ଡ୍ରାଏ ହେଇକରି ରହିବ? ହେଲା, ପ୍ରଥମେ କ'ଣ କରିବା ନା, ଆମେ ଚିନିକୁ ଲବଙ୍ଗ, ଯଦି ଆମେ ଲବଙ୍ଗ ଚାହିଁବା, ଲବଙ୍ଗ ଚିନି ଭିତରେ ଏମିତି ପକାଇ ପାରିବା। ନହେଲେ ଏମିତି ଗୁଜୁରାଟ ବଡ଼ ଅଳେଇଚ, ଯଦି ବଡ଼ ଅଳେଇଚ ଆମେ ପାରିବା, ବଡ଼ ଅଳେଇଚ ବି ଏମିତି ପକାଇ ପାରିବା। ନହେଲେ ଡାଲଚିନି, ଯଦି ଡାଲଚିନିକୁ ଛୋଟ ଛୋଟ କାଟିକିରି ଏମିତି ତା ଭିତରେ ଚିନି ଭିତରେ ପକାଇ ପାରିବା, ଆମ ଚିନି ଭିତରେ ପିମ୍ପୁଡ଼ି କି ଜନ୍ଦା କି ଓଦା ବି ରହିବନି, ଚିନି ବହୁତ ଭଲରେ ରହିବ। ଏମିତି ମୁଁ ଯେକୌଣସି ଟିପ୍ସ ଦେଖେଇଛି, ଯେଉଁ ଆଇଟମ୍ ସବୁ ଦେଖେଇଛି, ମାନେ ନାହିଁ ଯେ ସବୁ ଏମିତି ପକାଇବାକୁ ପଡ଼ିବ, ଯେକୌଣସି ଗୋଟେ ଲେଖା ପକାଇଲେ ସବୁ ଜିନିଷ ଭଲ ରହିବ। ଏମିତି କରିକି ଚିନିରେ ପକାଇ ଦିଅନ୍ତୁ, ଚିନି ବହୁତ ଭଲରେ ରହିବ। କିଚେନ୍ ଟିପ୍ସ 9 ନମ୍ବର, ଏବେ ଆମେ ସୁଜିକୁ କେମିତି ଭଲ ରଖିବା? ଆମେ ସୁଜିକୁ କ'ଣ କରିବା ନା, ମାଇକ୍ରୋ ଓଭେନରେ 5 ମିନିଟ୍ ପାଇଁ ଫ୍ରାଏ ଓଭନ୍ ଗରମ କରିଦେବା, ନହେଲେ ଏମିତି ପ୍ୟାନ୍ରେ ସୁଜି କି ମଇଦା କି ବେସନ କି ଦଲିଆକୁ ଆମେ ଯଦି ଏମିତି ପ୍ୟାନ୍ରେ ଟିକେ ଗରମ କରିକିରି ଏୟାର ଟାଇଟ୍ ଡବାରେ ଥଣ୍ଡା କରି ଏୟାର ଟାଇଟ୍ ଡବାରେ ରଖିବା, ତାହେଲେ ଆମର ଏ ଜିନିଷ ପୋକ ଲାଗିବ ନାହିଁ ଆଉ ବହୁତ ଭଲରେ ରହିବ।
ଆଉ ଏମିତି କରିକିରି ସୁଜି, ବେସନ, ମଇଦା ଆଣ୍ଡ ଦଲିଆକୁ ଆପଣ ଟିକେ ମାନେ ଯେମିତି ଫ୍ରାଏ କରିକିରି, ଥଣ୍ଡା କରିକିରି ତାକୁ ଏୟାର ଟାଇଟ୍ ଡବାରେ ରଖନ୍ତୁ। ଜିନିଷଟି ଆମର ବହୁତ ଭଲରେ ରହିବ।
ହାଏ, ମୋର ଏ କିଚେନ୍ ଭିଡ଼ିଓ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଲେଖି ଜଣାଇବେ। ମୁଁ ଏ ଭିଡ଼ିଓଟି ଦେଖାଇବାର କାରଣ ହେଉଛି, ଏବେ ତ କରୋନା ବହୁତ ବଢ଼ୁଛି। ଆପଣମାନେ ବାର ବାର ଏମିତି ମାର୍କେଟକୁ ନ ଯାଇ ଏକାଥରେ ଯାଇକିରି ଏ ଜିନିଷ ଏମିତି ବହୁତ ଆକାରରେ, ବଡ଼ ଆକାରରେ କିଣି ଆଣି ଘରେ ଏମିତି ମୁଁ ଯେମିତି ଟିପ୍ସ ଦେଖେଇଲି, ସେମିତି ଜିନିଷ ରଖିକିରି ଜିନିଷକୁ ଭଲରେ ସେଭ୍ ରଖନ୍ତୁ ଓ ବାହାରକୁ ଯିବାକୁ ବି ପଡ଼ିବ ନାହିଁ। ଏମିତି ରଖିଲେ ଜିନିଷ ନଷ୍ଟ ହେବନି କି ଆମକୁ ବି ବାର ବାର ମାର୍କେଟ ଯିବାକୁ ପଡ଼ିବନି। ଏମିତି କରି ରଖନ୍ତୁ, ଜିନିଷ ଭଲ ରହିବ। ଏବେ ତ କରୋନା ବହୁତ ବଢ଼ୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ବାହାରକୁ ଯାଆନ୍ତୁନୁ। ଯଦି ଇମର୍ଜେନ୍ସି ପଡ଼ୁଛି, ଆପଣମାନେ ବାହାରକୁ ଯାଆନ୍ତୁ ଓ ଏବେ ଯେଉଁ ରୁଲ୍ ହେଇଛି ତାକୁ ଫଲୋ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଓ ମାସ୍କ ବି ଲଗେଇକି ରହନ୍ତୁ। କାରଣ ଏବେ ଯେଉଁ କରୋନା ଆସିଛି, ଏଇଟା ତ କିଛି ମାନେ ଏମିତି ନାହିଁ ଯେ ଆମେ ଭ୍ୟାକ୍ସିନ୍ ନେଲା ପରେ ବି ହେବନି। ଏବେ ତ ଭ୍ୟାକ୍ସିନ୍ ନେଲା ପରେ ବି ବହୁତ କିଛି ଆମର ହେଇଯାଉଛି। କିଛି ବେଶୀ କିଛି କ୍ଷତି ହେଉନି, ତଥାପି ତ ଆମେ ପଜିଟିଭ୍ ବାହାରୁଛି ନା। ତେଣୁ ଆପଣମାନେ ବହୁତ ଘରେ ରହିକିରି ଏ ଜିନିଷକୁ, ରୁଲ୍କୁ ଫଲୋ କରନ୍ତୁ ଓ ମୁଁ ଯେଉଁ କିଚେନ୍ ଟିପ୍ସ କଲି, ଆପଣ ତାକୁ ବି ବ୍ୟବହାର କରନ୍ତୁ। ଦେଖନ୍ତୁ ଆପଣଙ୍କ ଜିନିଷ କେମିତି ସେଫ୍ ହେଇକି ରହିବ, ଆପଣଙ୍କୁ ବାର ବାର ମାର୍କେଟକୁ ଯିବାକୁ ପଡ଼ିବନି। ତେଣୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଆପଣମାନେ ତାକୁ ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼, ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ଦେଖିପାରିବେ। ମୁଁ ରହୁଛି, ବାଏ, ନମସ୍କାର।